ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ବିଭାଗ ତିଆରି କରି ମହିଳାମାନଙ୍କୁ ଅନେକ ଯୋଜନାରେ ସାମିଲ କରାଯାଉଛି ଏବଂ ମହିଳାମାନଙ୍କ ବିକାଶ ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି। କିନ୍ତୁ ନିର୍ମାଣ କାର୍ଯ୍ୟରେ ଅନିୟମିତତା ହେବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ଗ୍ରାମ ପଞ୍ଚାୟତଠାରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହରେ ସୂଚନା ଫଳକ ଲଗାଯାଇନି। ସରକାରୀ ନିୟମ ଅନୁସାରେ ପ୍ରଥମେ ସୂଚନା ଫଳକ ଲଗାଇ କାର୍ଯ୍ୟ ଆରମ୍ଭ କରାଯିବା କଥା, ହେଲେ କରାଯାଇନି। ଏଥିରୁ ସ୍ପଷ୍ଟ ଭାବେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଜେଇ ଠିକାଦାର ମିଳିମିଶି ଅନିୟମିତତା କରୁଥିବା ଜଣାପଡୁଛି। କିନ୍ତୁ ପାଟନାଗଡ଼ ବିଧାୟକ ସରୋଜ ମେହେର ବିନା ସୂଚନା ଫଳକରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ। ଏନେଇ ବିଧାୟକଙ୍କୁ ସାମ୍ବାଦିକମାନେ ପଚାରିବାରୁ ବିଡିଓ ସହିତ କଥା ହେବେ ବୋଲି କହିଥିଲେ। ଏଭଳି ଅନିୟମିତତା କାର୍ଯ୍ୟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।